ଓମ୍ ନମୋ ଶିବାୟ। ଜୁଲାଇ ମାସ 25 ତାରିଖ ଅର୍ଥାତ୍ ଶ୍ରାବଣ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ହେଉଛି ମନସାପଞ୍ଚମୀ ବା ନାଗପଞ୍ଚମୀ। ଏହି ଦିନ ବିଶେଷ ରୂପରେ ସର୍ପ ଦେବତାଙ୍କ ପୂଜା କରାଯାଏ। ତେବେ ଏହି ନାଗପଞ୍ଚମୀ ପର୍ବ କାହିଁକି ମନାଯାଏ? ମହାଭାରତରେ ଜନ୍ମେଜୟ ନାଗ ଯଜ୍ଞ କରିଥିଲେ, ଯଦ୍ୱାରା ସବୁ ନାଗ ଆସି ଅଗ୍ନିରେ ଜଳି ଯାଇଥିଲେ। ଏହି ସମୟରେ ଆସ୍ତିକ ନାମକ ବ୍ରାହ୍ମଣ ସର୍ପଯଜ୍ଞ ବନ୍ଦ କରି ନାଗବଂଶର ରକ୍ଷା କରିଥିଲେ। ଆଉ ସେଇ ଦିନ ଥିଲା ପଞ୍ଚମୀ ତିଥି। ତେବେ ମନସା ଦେବୀ ହେଉଛନ୍ତି, ଆଜି ହେଉଛି ମନସାପଞ୍ଚମୀ। ମନସା ଦେବୀ ହେଉଛନ୍ତି ଶିବଙ୍କର ମାନସ କନ୍ୟା। ହରିଦ୍ୱାରଠାରେ ମନସା ଦେବୀଙ୍କ ମନ୍ଦିର ଅବସ୍ଥିତ। ଯିଏ ବି ମାଙ୍କ ମନ୍ଦିରକୁ ଯାଏ, ତାର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ମନସା ଦେବୀ ସର୍ପ ଓ କମଳ ଫୁଲ ଉପରେ ବିରାଜମାନ ଥାନ୍ତି। ତେବେ ଚାଲନ୍ତୁ ଦେଖିବା ମନସା ଦେବୀଙ୍କର ଅବତାର କେମିତି ପ୍ରକଟ ହୋଇଥିଲେ। ଥରେ ଶିବ ଓ ପାର୍ବତୀ ମାନସରୋବରରେ ଜଳକ୍ରୀଡ଼ା କରୁଥିଲେ। ଆଉ ସେ ଦୁହିଁଙ୍କ ତେଜ ଗୋଟିଏ କମଳ ପୁଷ୍ପ ଉପରେ ପଡ଼ିଥିଲା। ସେଠାରେ ଥିବା ଗୋଟିଏ ନାଗୁଣୀ ଏହା ସବୁ ଦେଖିଥିଲା। ଆଉ ତାଙ୍କର ତେଜରୁ ଗୋଟିଏ କନ୍ୟା ଜାତ ହେଲେ। ତାଙ୍କୁ ପାର୍ବତୀଙ୍କ ସ୍ୱରୂପ ହିଁ କୁହାଯାଏ। ତାପରେ ମନସା ଦେବୀ ମହାଦେବଙ୍କର କଠିନ ତପସ୍ୟା କଲେ ଓ ସମସ୍ତ ବେଦ ପ୍ରାପ୍ତି କଲେ ଓ ଶ୍ରୀକୃଷ୍ଣଙ୍କର ମନ୍ତ୍ର ମଧ୍ୟ ପ୍ରାପ୍ତ କଲେ, ଯାହାକୁ କଳ୍ପତରୁ ମନ୍ତ୍ର ବୋଲି କୁହାଯାଏ। ତାପରେ ମାତା ମନସା ଦେବୀ ରାଜସ୍ଥାନର ପୁଷ୍କରକୁ ଯାଇ ଶ୍ରୀକୃଷ୍ଣଙ୍କର ଘୋର ତପସ୍ୟାରେ ଲୀନ ହୋଇଯାଇଥିଲେ। ସେ ନ ଖାଇ ନ ପିଇ ପୁରା ଜୀର୍ଣ୍ଣ ହୋଇଯାଇଥିଲେ। ଶ୍ରୀକୃଷ୍ଣ ତାଙ୍କର କଠିନ ତପସ୍ୟାରେ ପ୍ରସନ୍ନ ହେଲେ ଓ ଜରତ୍କାରୁ ନାମ ଦେଇଥିଲେ, କାହିଁକିନା ସେ ଏତେ ତପସ୍ୟା କରିଥିଲେ, କଠିନ ତପସ୍ୟା କରିଥିଲେ ଯେ ସେ ପୁରା ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଥିଲେ। ତେଣୁ ତାଙ୍କୁ ଜରତ୍କାରୁ ନାମ ଦେଇଥିଲେ। ବ୍ରହ୍ମା, ବିଷ୍ଣୁ ଓ ଶ୍ରୀକୃଷ୍ଣ ସମସ୍ତେ ଆସି ତାଙ୍କୁ ପୂଜା କରିଥିଲେ। ମନସା ଦେବୀ ତିନି ଲୋକରେ ସବୁଠାରୁ ଆଦରଣୀୟ ଥିଲେ। ବ୍ରହ୍ମା ତାଙ୍କୁ ଗୌରୀ ବୋଲି କହିଥିଲେ। ବ୍ରହ୍ମା, ବିଷ୍ଣୁ, ଶ୍ରୀକୃଷ୍ଣ ତାଙ୍କୁ ବର ଦେଲେ ଯେ ତୁମେ ତିନି ଲୋକରେ ପୂଜନୀୟ ହେବ, ଆଉ ଯିଏ ବି ତୁମ ଶରଣରେ ଆସିବ ତାର ସମସ୍ତ ମନୋକାମନା ତୁମେ ପୂରଣ କରିବ। ଥରେ ମନସା ଦେବୀ କୈଳାସ ପର୍ବତକୁ ଯାଇଥିଲେ ଶିବଙ୍କ ପାଖକୁ। ଆଉ ସେଠାରେ ଥିଲେ ନାଗରାଜା ବାସୁକୀ ମଧ୍ୟ ସେଠାରେ ବସିଥିଲେ। ସେ ମହାଦେବଙ୍କୁ ବିନତି କଲେ ଯେ ତାଙ୍କର ନାଗବଂଶରେ କୌଣସି ଭଉଣୀ ନାହାନ୍ତି, ଆଉ ମନସା ତାଙ୍କର ଭଉଣୀ ହେବେ। ତାଙ୍କୁ ନାଗବଂଶକୁ ପଠେଇବା ପାଇଁ ମହାଦେବଙ୍କୁ ଅନୁରୋଧ ବିନତି କରିଥିଲେ। ତାପରେ ମହାଦେବ ତାଙ୍କ କଥାରେ ଏକମତ ହୋଇ ମନସାଙ୍କୁ ନାଗକୂଳକୁ ପଠେଇଥିଲେ। ତାପରେ ମନସା ଦେବୀଙ୍କର ବିବାହ ଜରତ୍କାରୁ ଋଷିଙ୍କ ସହିତ କରାଇଥିଲେ ନାଗରାଜ ବାସୁକୀ। ଜରତ୍କାରୁ ଘୋର ତପସ୍ୟା କରି ବ୍ରହ୍ମାଙ୍କଠୁ ବରଦାନ ପାଇଥିଲେ ଯେ ସେ ଏବେ ଯେମିତି ଏକୁଟିଆ ଅଛନ୍ତି, ସେମିତି ହିଁ ଏକୁଟିଆ ରହିବେ। ଯଦି ବିବାହ କରିବେ, ତେବେ ତାଙ୍କ ନାମ ସହିତ ଯେଉଁ କନ୍ୟାର ନାମ ସମାନ ଥିବ, ସେ ସେହି କନ୍ୟା ସହିତ ବିବାହ କରିବେ। ଆଉ ସେ କାହାର ହାତ ମାଗିବାକୁ କେଉଁଠିକୁ ଯିବେନି। ଯିଏ ତାଙ୍କ ପାଖରେ ଆଣି କନ୍ୟା ସମର୍ପଣ କରିବେ, ସେ ତାଙ୍କୁ ହିଁ ବିବାହ କରିବେ। ଆଉ ସେଇ କନ୍ୟା ଯଦି ତାଙ୍କର ଯଦି କିଛି ବି ଯଦି କଥାରେ ଅବହେଳା କରିବ, ତାହେଲେ ସେ ତାକୁ ତ୍ୟାଗ କରିବେ ବୋଲି ସେ ଶିବ ବ୍ରହ୍ମାଙ୍କୁ କହିଥିଲେ। ବ୍ରହ୍ମା ତାଙ୍କୁ ବରଦାନ ତଥାସ୍ତୁ ବୋଲି କହିଥିଲେ। ଥରେ ଋଷି ଜରତ୍କାରୁ ପୁଷ୍କରିଣୀକୁ ସ୍ନାନ କରିବାକୁ ଯାଇଥିଲେ। ଆଉ ସେଠାରେ ଦେଖିଲେ ଯେ ତାଙ୍କର ପିତ୍ର ମାନେ ପୂର୍ବଜ ଗୋଟେ ଜାଗାରେ ଓଲଟିକିରି ସେ ଠିଆ ହେଇଛନ୍ତି, ମାନେ ଓଲଟିକିରି ଅଛନ୍ତି। ତାହା ଦେଖି ଜରତ୍କାରୁ ପୁରା ବିସ୍ମିତ ହୋଇଗଲେ ଆଉ ତାଙ୍କୁ ପଚାରିଲେ, ହେ ପିତ୍ର, କ'ଣ ହେଲା ଆପଣଙ୍କର? ତ ସେତେବେଳେ ତାଙ୍କର ପୂର୍ବଜ କହିଲେ ଯେ ହେ ଜରତ୍କାରୁ, ତମେ ଶୀଘ୍ର ବିବାହ କର, ତମେ ଆମକୁ ମୁକ୍ତି କର। ତୁମେ ଶୀଘ୍ର ବିବାହ କଲେ ହିଁ ତୁମର ଯେଉଁ ପୁତ୍ର ସନ୍ତାନ ହେବ, ତା ଦ୍ୱାରା ଆମେ ମୁକ୍ତି ପାଇବୁ। ଏହା ଶୁଣି ଜରତ୍କାରୁ ତାଙ୍କ ପୂର୍ବଜଙ୍କୁ ସେ ପାଇଥିବା ବ୍ରହ୍ମାଙ୍କର ଆଶୀର୍ବାଦ ବିଷୟରେ କହିଲେ। ତ ତାଙ୍କୁ କହିଲେ ତାଙ୍କର ପୂର୍ବଜ ଯେ ତୁମେ କାହାକୁ ହାତ ମାଗିଯିବାକୁ ପଡ଼ିବନି। ତୁମେ ଭିକ୍ଷା ମାଗିବା ସମୟରେ ହିଁ, ଯେଉଁ ଭିକ୍ଷା କରିଯିବ ଘରକୁ, ସେ ସମୟରେ ତୁମକୁ ଗୋଟିଏ କନ୍ୟା ମିଳିଯିବେ। ଏହିଭଳି ଥରେ ନାଗରାଜା ବାସୁକୀ ଜରତ୍କାରୁଙ୍କୁ ଦେଖିଥିଲେ ଓ ତାଙ୍କ ଭଉଣୀଙ୍କ ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କ ଭଉଣୀଙ୍କ ସହିତ ତାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି ବୋଲି କହିଥିଲେ। କିନ୍ତୁ ଋଷି କହିଲେ ଯେ ଯଦି ତୁମର ଭଉଣୀ ମୋର କିଛି ବି ଯଦି ଆଜ୍ଞା ପାଳନ କରିବନି, ତାହେଲେ ମୁଁ ତାକୁ ତ୍ୟାଗ କରିବି। ତ ବାସୁକୀ ତାଙ୍କର ଭଉଣୀ ଉପରେ ତାଙ୍କର ପୁରାପୁରି ଭରସା ଥିଲା ଯେ ତାଙ୍କ ଭଉଣୀ ତାଙ୍କ ସହିତ ଠିକ୍ସେ ଚଳିପାରିବେ। ଏଣୁ ସେ ଋଷିଙ୍କର ସବୁ କଥାରେ ଏକମତ ହେଲେ। ମନସା ଦେବୀ ଜରତ୍କାରୁ ଋଷିଙ୍କୁ ବିବାହ କରିବା ପରେ ତାଙ୍କର ସବୁ କଥା ମାନି ଅତି ଭଲ ଭାବରେ ଚଳୁଥିଲେ। ସବୁ ପ୍ରକାର ପୂଜା ପାଠ କରି ଠିକ୍ ଠିକ୍ ସେ ତାଙ୍କ ସହିତ ଚଳୁଥିଲେ। ଥରେ ଏମିତି ଏକ ଧର୍ମ ସଙ୍କଟ ଆସିଲା, ସନ୍ଧ୍ୟାରେ ମନସା ଦେବୀ ଶୋଇପଡ଼ିଛନ୍ତି। ଏହା ଦେଖି ଋଷି କ୍ରୋଧ ହୋଇଗଲେ ଓ ମନସା ଦେବୀଙ୍କୁ ତ୍ୟାଗ କଲେ। ଏହି ସମୟରେ ମନସା ଦେବୀ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କୁ ମନେ ପକାଇଲେ। କହିଲେ, ହେ ପ୍ରଭୁ, ମୋର ଏମିତି କ'ଣ ଭୁଲ ହେଲା ଯେ ମୋ ପତି ମୋତେ ତ୍ୟାଗ କରିଦେଲେ? ତାଙ୍କର ଡାକ ଶୁଣି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନାରଦ, ଶ୍ରୀକୃଷ୍ଣ ସମସ୍ତେ ଚାଲି ଆସିଲେ। ଋଷିଙ୍କୁ କହିଲେ ଯେ ତୁମର ପତ୍ନୀ ଭଳି ତପସ୍ୱିନୀ ଓ ପତିବ୍ରତା ନାରୀ ତିନି ଲୋକରେ ନାହାନ୍ତି। ତାର ଏମିତି କ'ଣ ହେଲା ଯେ ତୁମେ ତାକୁ ତ୍ୟାଗ କରୁଛ? ବିନା ପୁତ୍ର ଦେଇ ତୁମେ ତାକୁ ତ୍ୟାଗ କରିପାରିବ ନାହିଁ। ତାପରେ ଜରତ୍କାରୁ ଋଷି ସମସ୍ତଙ୍କୁ ପ୍ରଣାମ କଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନାରଦ, ଇନ୍ଦ୍ରଦେବ ସମସ୍ତଙ୍କୁ ପ୍ରଣାମ କଲେ ଓ ଋଷି ଜରତ୍କାରୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ କଥା କେମିତି ଅବଜ୍ଞା କରିପାରିବି? ଜରତ୍କାରୁ ଗୋଟିଏ ମନ୍ତ୍ର ପାଠ କରି ସ୍ତ୍ରୀର ନାଭି ସ୍ପର୍ଶ କଲେ ଓ କହିଲେ, ହେ ଦେବୀ, ତୁମକୁ ଏମିତି ଏକ ପୁତ୍ର ସନ୍ତାନ ପ୍ରାପ୍ତି ହେବ ଯାହାର ଖ୍ୟାତି ତିନି ଲୋକରେ ହେବ। ସେ ସବୁ ବେଦରେ ଜ୍ଞାନୀ ହେବ। ମନସା ଦେବୀ ଶିବଲୋକକୁ ତାପରେ ଚାଲିଗଲେ। ଏହା କହି ଜରତ୍କାରୁ ତାଙ୍କ ରାସ୍ତାରେ ସିଏ ଗଲେ ଓ ମନସା ଦେବୀ ଶିବଲୋକକୁ ଗଲେ ବାସୁକୀଙ୍କ ସହିତ ଓ ସେଠାରେ ତାଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ହେଲା। ମାତା ପାର୍ବତୀ ସେହି ଶିଶୁର ସବୁ ସେବା ଯତ୍ନ ନେଲେ ଓ ସ୍ୱୟଂ ଶିବ ତାଙ୍କୁ ବେଦ ଜ୍ଞାନରେ ପାରଙ୍ଗମ କରାଇଲେ। ସ୍ୱୟଂ ମହାଦେବ ଶିଶୁଟିର ନାଁ ଦେଲେ ଆସ୍ତିକ, କାରଣ ତାଙ୍କର ପିତା ତାଙ୍କର ଜନ୍ମ ବେଳେ ଚାଲି ଯାଇଥିଲେ। ପିତା ଅସ୍ତ ଥିବାରୁ ସେ ପୁତ୍ରର ନାମ ଦେଲେ, ମନସା ଦେବୀଙ୍କ ପୁତ୍ରର ନାମ ଦେଲେ ଆସ୍ତିକ। ଆସ୍ତିକ ବହୁତ ଛୋଟ ବୟସରୁ ହିଁ ସମସ୍ତ ବେଦ ଜ୍ଞାନରେ ପାରଙ୍ଗମ ଥିଲେ ଓ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରୁଥିଲେ। ଥରେ ପରୀକ୍ଷିତଙ୍କୁ ସାପ ଦଂଶି ଦେଇଥିବାରୁ ତାଙ୍କର ମୃତ୍ୟୁ ହେଇଥିଲା। ଏହା ମହାଭାରତର କଥା। ଏଣୁ ରାଜା ଜନ୍ମଜୟ କ୍ରୋଧିତ ହୋଇ, ନାଗବଂଶର ଜନ୍ମଜୟ ହେଉଛନ୍ତି ପରୀକ୍ଷିତଙ୍କର ପୁତ୍ର, ଏଣୁ ସେ ଏଥିରେ କ୍ରୋଧିତ ହୋଇ ନାଗବଂଶର ଧ୍ୱଂସ କରିବା ପାଇଁ ନାଗଯଜ୍ଞ କରିଥିଲେ, ଯେଉଁଥିରେ ଲକ୍ଷ ଲକ୍ଷ ନାଗ ଦେହତ୍ୟାଗ କରିଥିଲେ। ସେଥିରେ ନାଗରାଜା ବାସୁକୀ ବ୍ୟସ୍ତ ହୋଇ ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କରିଥିଲେ। ଇନ୍ଦ୍ରଦେବ, ପରୀକ୍ଷିତ ପୁତ୍ର ଜନ୍ମଜୟ ପିତା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ନାଗଯଜ୍ଞ କରି ନାଗକୁଳର ଧ୍ୱଂସ କରିବାକୁ ଯାଉଛନ୍ତି, ଦୟାକରି ଆମ କୂଳର ରକ୍ଷା କର ବୋଲି ବାସୁକୀ ରାଜା ଇନ୍ଦ୍ରଦେବଙ୍କୁ କହିଲେ। ଇନ୍ଦ୍ରଦେବ ବାସୁକୀକୁ ସାଙ୍ଗରେ ନେଇ ମନସା ଦେବୀଙ୍କ ନିକଟକୁ ଗଲେ। ହେ ମାତା, ଆପଣ ହିଁ ନାଗକୁଳର ରକ୍ଷା କରିପାରିବେ। ଜନ୍ମେଜୟ ନାଗକୁଳକୁ ଧ୍ୱଂସ କରିବା ପାଇଁ ଯଜ୍ଞ କରୁଛନ୍ତି। ମନସା ମାତା ନିଜ ପୁତ୍ର ଆସ୍ତିକକୁ ଡାକିଲେ, ସବୁ କଥା ବୁଝାଇଲେ ଓ ଯଜ୍ଞ ବନ୍ଦ କରାଇବାକୁ କହିଲେ। ଆସ୍ତିକ ଯାଇ ଜନ୍ମଜୟକୁ କହି ଯଜ୍ଞ ବନ୍ଦ କରାଇ ନାଗକୁଳର ରକ୍ଷା କରିଥିଲେ। ପୁଣି ଇନ୍ଦ୍ରଦେବ, ଜନ୍ମଜୟ ଓ ଆସ୍ତିକ ମନସା ମାତାଙ୍କ ଶରଣ ପଶିଲେ। ଜନ୍ମଜୟ ମନସା ଦେବୀଙ୍କୁ ପ୍ରଣାମ କରି କ୍ଷମା ମାଗିଲେ। ଇନ୍ଦ୍ରଦେବ ମଧ୍ୟ ମାଙ୍କୁ ସ୍ତୁତି କରି ସ୍ୱର୍ଗଲୋକ ଗମନ କଲେ। ମାତା ମନସା ଦେବୀଙ୍କ କଥା ଯେତେ ବର୍ଣ୍ଣନା କଲେ ବି କମ୍ ପଡ଼ିଯିବ। ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଓ ଶ୍ରୀକୃଷ୍ଣ ଯାହାର ପୂଜା କରି ସାରା ସଂସାରର ପୂଜନୀୟା ବନାଇଥିଲେ, ଇନ୍ଦ୍ରଦେବ ମାଙ୍କୁ ସ୍ତୁତି କରି ଆଦିସ୍ୱରୂପା ବୋଲି କହିଥିଲେ। ମନସା ମାତା ବହୁତ ପ୍ରଖ୍ୟାତ ଅଟନ୍ତି। ଭକ୍ତର ମନୋକାମନା ଅତି ଶୀଘ୍ର ପୂର୍ଣ୍ଣ କରିଥାନ୍ତି। ଭକ୍ତକୁ ସବୁ ସଙ୍କଟରୁ ଉଦ୍ଧାର କରିଥାନ୍ତି। ଆଜିର ଏହି ମନସା ପଞ୍ଚମୀ ଅବସରରେ ଶିବଙ୍କ ମାନସ କନ୍ୟା ମନସା ଦେବୀଙ୍କୁ କୋଟି କୋଟି ପ୍ରଣାମ। ତେବେ ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେତେ ପାରୁଛନ୍ତି ଆପଣ ଏହି କଥାଟିକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ନା ସମସ୍ତେ ସବୁ କଥା, ଆମର ସଂସ୍କୃତି ପରମ୍ପରା, ଆମର ହିନ୍ଦୁ ଧର୍ମର ସବୁ କଥା ସମସ୍ତେ ଜାଣିନଥାନ୍ତି। ଏଣୁ ଆପଣମାନେ ଯେତେ ପାରୁଛନ୍ତି ଏଇ କଥାଟିକୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଦ୍ୱାରା ଯଦି କେହି ଜାଣନ୍ତି ମନସା ଦେବୀଙ୍କ ମହିମା ବିଷୟରେ, ତେବେ ଆପଣଙ୍କ ମଧ୍ୟ ମଙ୍ଗଳ ହେବ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ହିନ୍ଦୁ ସଂସ୍କୃତି ଓ ପରମ୍ପରା ବିଷୟରେ ଅନେକ ପୌରାଣିକ ତଥ୍ୟ ଓ ଧର୍ମ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।